ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ଖବରରେ ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଭିଡ଼ିଓ ଦେବାକୁ ଯାଉଛି। 100ରୁ 120 କିମି ବେଗରେ ବହିପାରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ତୃତୀୟ ପର୍ଯ୍ୟାୟର ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପର ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଏମିତି ପୂର୍ବାନୁମାନ ଆଙ୍କିଲେଣି ଏକାଧିକ ପାଣିପାଗ ମଡେଲ। ବଢ଼ିଲା ବାତ୍ୟା ଭୟ। 25 ତାରିଖରେ ଉପକୂଳ ଓଡ଼ିଶା ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁରର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ସେହିଦିନ ପାଇଁ ବର୍ଷା ପବନ ଭୟ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏଯାଏ। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତ ରୂପ ନେବ। ଅନେକ ପାଣିପାଗ ମଡେଲ ଆକଳନ କଲେଣି। ଏହା ଅଧିକ ଘନୀଭୂତ ହୋଇପାରେ, ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତି ଭୀଷଣ ବାତ୍ୟାର ପୂର୍ବାନୁମାନ କଲେଣି। କିନ୍ତୁ 2 ଦିନ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଜିଏଫ୍ଏସ୍ ମଡେଲର ଆକଳନ କହୁଛି, 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ବାତ୍ୟା। ତା ପୂର୍ବରୁ ସକାଳ ଆରମ୍ଭ ହୋଇଯିବ ପୁରା ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳ ବର୍ଷା। ଇସିଏମ୍ଡବ୍ଲ୍ୟୁ ବି ଦର୍ଶାଇଛି, ବାତ୍ୟା ରୂପ ନେଇ ପାରେ ଲଘୁଚାପ, କିନ୍ତୁ ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିପାରେ। 24 ତାରିଖ ରାତି ପ୍ରାୟ 9 ବେଳକୁ ଧାମରା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ଆକମେସ୍ ମଡେଲ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବଳୁଆ ହେବ। ଏହା ଅବପାତ ପରେ ତୀବ୍ର ଅବପାତ ଆଡ଼କୁ ଯିବ। ପରେ ବାତ୍ୟା ଓ ଅତି ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଏହା ଆନ୍ଧ୍ରପ୍ରଦେଶର ମାଡ଼ ହେବ। କଳିଙ୍ଗପଟ୍ଟନମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ପୂର୍ବାନୁମାନ ଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ। ପାଣିପାଗ ବିଭାଗ କହୁଛି, 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆରମ୍ଭରୁ ଏହା ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ପରେ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ମୁହାଁ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟା ହେବାକୁ ପାଗ ଅନୁକୂଳ ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଘୂର୍ଣ୍ଣିବଳୟ 22ରେ ଲଘୁଚାପ ଓ 23ରେ ଅବପାତ ରୂପ ନେବ। 24ରେ ଅଧିକ ବଳ ଜୁଟାଇ ଗଭୀର ଅବପାତରେ ପରିଣତ ହେବ। ପ୍ରଥମେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25ରେ ଏହା ଉପକୂଳ ଛୁଇଁପାରେ। ରବିବାର ଉତ୍ତର ବଙ୍ଗୋପସାଗରରେ ଜଳପତନର ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଥିଲା। ଏଣୁ ଏହା ଅଧିକ ଘନୀଭୂତ ପାଇଁ ପାଗ ଅନୁକୂଳ ରହିଛି। 23ରୁ 25 ଭିତରେ ଏହା ଅଧିକ ଘନୀଭୂତ ହୋଇପାରେ। ଏଥିପାଇଁ ସାମୁଦ୍ରିକ ଓ ବାୟୁମଣ୍ଡଳ ଅବସ୍ଥା ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବାତ୍ୟା ସମୁଦ୍ରରେ କମ୍ ସମୟ ରହିଲେ ବି ଶୀଘ୍ର ଘନୀଭୂତ ହୋଇପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। କିନ୍ତୁ ଏବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ କିଛି ସ୍ପଷ୍ଟ ଆକଳନ କରିହେବନି। 2 ଦିନ ପରେ ଏ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏତିକିରେ ରଖିବା। ଏପରି ଖବର ଓ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଦେଖିପାରିବେ।